ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକାର ୱାର୍ଡ ସଂରକ୍ଷଣ ତାଲିକା ପ୍ରକାଶରେ ରାଜନୀତି ସରଗରମ ହୋଇଛି। ସମ୍ପ୍ରତି ସହରାଞ୍ଚଳରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ହାଉସିଂ ଓ ଅର୍ବାନ ଡେଭଲପମେଣ୍ଟ ବିଭାଗ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲାର ସୋର ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡ ସଂରକ୍ଷଣ ତାଲିକାର ଡ୍ରାଫ୍ଟ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରାଯାଇଛି। ଏହି ତାଲିକା ପ୍ରକାଶ ପାଇବା ପରେ ସୋର ପୌରପାଳିକାର ପୂର୍ବତନ ଚେୟାରମ୍ୟାନ ବଙ୍କେଶ ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଯେଉଁ ଆଗାମୀ ପୌର ନିର୍ବାଚନ ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଲା, ତା ପରେ ପରେ ଯେଉଁ ୱାର୍ଡ଼ ରିଜର୍ଭେସନ୍ ଏବଂ ଡିଲିମିଟେସନରେ କାର୍ଯ୍ୟକ୍ରମ ହାତକୁ ନିଆଗଲା, ଏଥିରେ ଆମର ନିର୍ବାହୀ ଅଧିକାରୀ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ନ ଦେଇ ମନମୁଖୀ ଭାବରେ ୱାର୍ଡ଼ର ରିଜର୍ଭେସନ୍ ପ୍ରସ୍ତାବ ଦେଲେ, ଯାହାକି ଜିଲ୍ଲାପାଳଙ୍କ ଦ୍ୱାରା ଅନୁମୋଦନ ଲାଭ କରି ଡ୍ରାଫ୍ଟ ପବ୍ଲିକେସନ୍ ହେଇଛି। ଦେଖନ୍ତୁ, ଏଇ 7 ନମ୍ବର ୱାର୍ଡ଼ ଗୋଟିଏ ସେନ୍ସିଟିଭ୍ ୱାର୍ଡ଼। ଏଇ ୱାର୍ଡ଼ରେ ସୋର କଲେଜ ଏବଂ ବହୁ ଲେକ୍ଚରର, ବୁଦ୍ଧିଜୀବୀ, ବ୍ୟାଙ୍କ ଏମ୍ପ୍ଲୟି, ଏଠି ସବୁ ଶିକ୍ଷିତ ସମାଜ ଏଇ ୱାର୍ଡ଼ରେ ରୁହନ୍ତି। ବିଗତ ଥର ଏ ୱାର୍ଡ଼କୁ ହରିଜନ ମହିଳା କରାଯାଇଥିଲା, ଏଥର ତାକୁ ଆଦିବାସୀ ମହିଳା କରାଯାଇଛି। କିନ୍ତୁ ଏ ୱାର୍ଡ଼କୁ ଯେହେତୁ ଗତ ଥର ଆଦିବାସୀ ମହିଳା ହେଇଥିଲା, ଯେଉଁ ବର୍ଗର ହଉନା କାହିଁକି, ପୁରୁଷ ବର୍ଗର ଏଟାକୁ ଏଥର କରିବାର ଥିଲା। ପୁଣି ପୁନର୍ବାର ରୋଟେସନରେ ୟାକୁ କରିଥାନ୍ତେ। ଆମେ ଯାହା ପ୍ରକାଶନ ପରେ ଦେଖିଲୁ, କେତେ ଗୁଡ଼ିଏ ୱାର୍ଡ଼ ଅଦ୍ୟବଧି ହରିଜନ କି ଆଦିବାସୀ ରିଜର୍ଭେସନ ମଧ୍ୟକୁ ବର୍ତ୍ତମାନ ସୁଦ୍ଧା ପ୍ରଥମରୁ କେବେ ବି ଆସିନାହିଁ। ଏସବୁକୁ ଦିଗକୁ ବିଚାରକୁ ନିଆଯାଇ ନାହିଁ। ମନମୁଖୀ ଭାବରେ କିଛି ଲୋକଙ୍କ ପ୍ରରୋଚନାରେ ପଡ଼ି ନିର୍ବାହୀ ଅଧିକାରୀ ଏଭଳି ପ୍ରସ୍ତାବ ଦେଇଛନ୍ତି। ଏହା ବହୁତ ଦୁଃଖ ଏବଂ ପରିତାପର ବିଷୟ। ଏ ୱାର୍ଡ଼ ଗୋଟେ ଶିକ୍ଷିତ ୱାର୍ଡ଼। ଏଠି ଜନଗଣନା ଅନୁସାରେ 21 ଜଣ ଏସ୍ଟିଙ୍କର ଥିଲେ ମଧ୍ୟ ବର୍ତ୍ତମାନର ଯଦି ବିଧାନସଭା ଏବଂ ସଂସଦୀୟ କ୍ଷେତ୍ରର ଭୋଟର ତାଲିକାକୁ ଯାଞ୍ଚ କରାଯାଏ, 3ରୁ 4 ଜଣ ଆଦିବାସୀ ଏଠି ରହିଛନ୍ତି, ଯେଉଁମାନଙ୍କର ଏଠି ଜାଗା ନାହିଁ, ବାଡ଼ି ନାହିଁ, ସେମାନେ ଆସି ରହୁଛନ୍ତି।
ଏନେଇ ପୌରପାଳିକାର ଅଫିସରଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ସୋରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କାମ୍ୟା ଟିଭି।